ଆଇଟି ନଗରୀ ବେଙ୍ଗାଲୁରୁର ପୁରୁଣା ଏୟାରପୋର୍ଟ ରୋଡରେ ଥିବା ଶିବହମ ମନ୍ଦିର ନିକଟରେ ଭିନ୍ନ ଭିନ୍ନ ଢଙ୍ଗରେ ମହାଶିବରାତ୍ରି ପାଳନ କରିଛନ୍ତି ଶ୍ରଦ୍ଧାଳୁ। ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଏହି ଶିବ ମନ୍ଦିରରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ତେବେ ବାଙ୍ଗାଲୋର ଶିବହମ ଶିବ ମନ୍ଦିରରେ କିଭଳି ପାଳନ କରାଯାଇଛି ଶିବରାତ୍ରି, ଏନେଇ ସୂଚନା ଦେଇଛନ୍ତି ବାଙ୍ଗାଲୋର ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
ମହାଶିବରାତ୍ରି ବାଙ୍ଗାଲୋର ସହରରେ ସବୁ ଶୈବପୀଠରେ ମନାଯାଉଥିବା ବେଳେ ବାଙ୍ଗାଲୋର ସହରର ସବୁଠୁ ବଡ଼ ମନ୍ଦିର ହେଉଛି ଶିବହମ ଶିବ ମନ୍ଦିର, ଯିଏକି ଓଲ୍ଡ ଏୟାରପୋର୍ଟ ରୋଡ଼ରେ। ଏଠି ସବୁଠୁ ବଡ଼ କଥା ହେଲା ତାଙ୍କର ଏଠି ଜଳାଭିଷେକ ଆରମ୍ଭ କରି ଦୁଗ୍ଧାଭିଷେକ, ଇଭେନ୍ ରୁଦ୍ରାଭିଷେକ ଭଳି ସମସ୍ତ ପ୍ରକାର ଭକ୍ତମାନଙ୍କୁ ସୁବିଧା ଦିଆଯାଉଛି। ଆସନ୍ତୁ ସିଧାସଳଖ କଥା ହେବା କିଛି ଭକ୍ତମାନଙ୍କ ସାଙ୍ଗରେ। ମ୍ୟାଡ଼ାମ जी, आपका शुभ नाम क्या है?
ईशा।
कहाँ से आए हैं आप?
मैं आसाम से आई हूँ, बेंगलोर में रहती हूँ, तो यहाँ पे भगवान की दर्शन करने के लिए आए।
अच्छा, कौन କହିବେ ମ୍ୟାଡ଼ାମ?
ବହୁତ ଭଲ ଲାଗୁଛି। ଶିବରାତ୍ରି ଭଳିଆ ଗୋଟେ ପର୍ବରେ ଆମେ ଆସିଛୁ ଏଇ ମନ୍ଦିରକୁ। ଶିବ ମନ୍ଦିର ବହୁତ ଭଲ ଅଛି।
ଓଡ଼ିଶାରେ କୋଉଠି ଘର ଆପଣଙ୍କର?
ଅନୁଗୁଳ ଆମ ଘର।
ଅନୁଗୁଳ, ସେଠି ମଧ୍ୟ ଶିବ ମନ୍ଦିରକୁ ଯାଆନ୍ତି?
ଶିବ ମନ୍ଦିରକୁ ଯାଏ।
ବାଙ୍ଗାଲୋର ରହୁଛନ୍ତି?
ମୁଁ 2 ବର୍ଷ ହେଲାଣି ବାଙ୍ଗାଲୋରରେ ଅଛି, କିନ୍ତୁ ଶିବ ଯେତେବେଳେ ବି ହୁଏ ଶିବରାତ୍ରି ତ ଆମେ ମନ୍ଦିର ଦର୍ଶନ କରୁ। ନର୍ମାଲି ଓଡ଼ିଶାରେ ଥିଲେ ଲିଙ୍ଗରାଜ ମନ୍ଦିର ବି ଯାଉ, ବଟ୍ ଏଇଠି ବାଙ୍ଗାଲୋରରେ ଏଇ ମନ୍ଦିର ଭଲ ଅଛି ତ ଆମେ ଆସିଛୁ।
Actually, I didn't expect this, like this and all crowd and all.
ଆଚ୍ଛା, you are enjoying yourself?
Yeah.
हर साल महाशिवरात्रि यहाँ पे एक चमत्कार जैसे हो जाता है। लोग पूरे भारत से आते हैं और दुनिया में से भी लोग आते हैं। इस साल हमने लोगों को ये बताया है कि ओम नमः शिवाय से शिवोहम तक कैसा पहुंचना। ऐसा नहीं कि सिर्फ शिव मंदिर में है, सच है तो शिव अंदर में है और वो अंदर कैसे जाना। तो ये मंदिर का नाम ही है शिवोहम शिवा मंदिर।
ଏ ମନ୍ଦିର ହେଉଛି ବାଙ୍ଗାଲୋର ସହରର ସବୁଠୁ ବଡ଼ ମନ୍ଦିର, ଯେଉଁଠାରେ କି ସବୁ ପ୍ରକାର ସୁବିଧା, ଯେମିତି ମୁଁ କହୁଥିଲି, ଭକ୍ତମାନଙ୍କୁ ମିଳିପାରିଛି। କ୍ୟାମେରା ପର୍ସନ ୟେଗସ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7।